SSB TGT ଆଉ OSTT ହିନ୍ଦୀରେ ଥିବା ଗୋଟେ କବିତା ଆଜି ପଢ଼ିବା। କବିତାର ନାଁ ହେଉଛି ଅକାଲ ମେ ଧୂପ, ଯାହାକୁ ଲେଖିଛନ୍ତି କେଦାରନାଥ ସିଂ। କବି କେଦାରନାଥ ସିଂ ଏହି କବିତା ମାଧ୍ୟମରେ ଆମକୁ ବହୁତ କିଛି ଜିନିଷ ବା ବହୁତ କିଛି କେଦାରନାଥ ସିଂଙ୍କର ଉଦ୍ଦେଶ୍ୟ ରହିଛି, ଯେଉଁଟାକି ସେ ଆମମାନଙ୍କୁ ଶିଖାଇବା ପାଇଁ ଚାହିଁଛନ୍ତି। କେଦାରନାଥ ସିଂ ଅକାଲ ମେ ଧୂପ କବିତାରେ ଏମିତି କଥା ଶିକ୍ଷା ଦେଇଛନ୍ତି ଯେ କିଭଳି ଆମେ ଭୟାନକ ପରିସ୍ଥିତିରେ ବି, ବହୁତ କଷ୍ଟ ସମୟରେ ବି ଆମେ ନିଜର ଉମିଦ ବା ଆଶାକୁ ଆମେ ଛାଡ଼ିବା ନାହିଁ ଏବଂ ଆଶାକୁ ବଜାୟ ରଖିବା। ସେଇଟା ହିଁ ହେଉଛି କେଦାରନାଥ ସିଂଙ୍କର ଏହି କବିତାରେ ମୁଖ୍ୟ ଉଦ୍ଦେଶ୍ୟ। ଏ ମୁଖ୍ୟ ଉଦ୍ଦେଶ୍ୟକୁ ଦେଖିବା ଏବଂ କବିତାର ସମ୍ପୂର୍ଣ୍ଣ ଆନାଲିସିସ୍ କରିବା ଯେ କବିତାରେ କ'ଣ ଲେଖା ହେଇଛି ଏବଂ କବିତାର ପ୍ରତ୍ୟେକ ଶବ୍ଦର ଅର୍ଥ ଆମେ ମଧ୍ୟ ଏ ଭିଡ଼ିଓରେ ଜାଣିପାରିବା। अकाल में धूप। भयानक सूखा है, पक्षी छोड़कर चले गए हैं पेड़ों को, बिलों को छोड़कर चले गए हैं चींटे चींटियाँ, देहरी और चौखट चौखट पता नहीं कहाँ किधर चले गए हैं घरों को छोड़कर। ମାନେ ସେ ସମୟରେ ଭୟାନକ ଶୁଖା है। ଶୁଖା ମାନେ ଏତେ ଜୋର ମରୁଡ଼ି ପଡ଼ିଛି। ମରୁଡ଼ି ମାନେ ଜମା ବର୍ଷା ଅଧିକା ଦିନ ଯେତେବେଳେ କଣ୍ଟିନ୍ୟୁ ବର୍ଷା ନ ହୁଏ, ସେତେବେଳେ କ'ଣ ଆସେ ନା ମରୁଡ଼ି ଆସେ। ଟୋଟାଲ ଚାଷ ହେଇପାରିବନି, କିଛି ହେଇପାରିବନି, କୌଣସି ଜାଗାରେ ଜୀବଜଗତ ରହିପାରିବନି, ପ୍ରବଳ ଖରା ହେଉଥିବ। ସେଇ ସମୟଟାକୁ ଶୁଖା ସମୟ କହନ୍ତି ବା ମରୁଡ଼ି କହନ୍ତି। भयानक सूखा है, पक्षी छोड़कर चले गए हैं पेड़ों को, बिलों को छोड़कर चले गए हैं चींटे चींटियाँ। ମାନେ ଏତେ ଜୋର ଭୟାନକ ମରୁଡ଼ି ହେଇଛି, ପକ୍ଷୀ ମାନେ କ'ଣ କରିଛନ୍ତି ନା ଗଛକୁ ଛାଡ଼ି ଚାଲି ଯାଇଛନ୍ତି। पेड़ों को छोड़कर चले गए हैं कौन? पक्षी। बिलों को छोड़कर चले गए हैं चींटे चींटियाँ। ମାନେ ଗାତକୁ ଛାଡ଼ି ପିମ୍ପୁଡ଼ି ମାନେ ମଧ୍ୟ ଚାଲି ଯାଇଛନ୍ତି। देहरी और चौखट। देहरी और चौखट ମାନେ ହେଉଛି घर का मुख्य द्वार ଆଉ दरवाजा की लकड़ी का चौकर ढांचा। ମାନେ ଦେହରି ଆଉ ଚୌଖଟ, ଯେଉଁ କାଠର ବନ୍ଧ ଆମେ ଲଗାଉ ଚୌଖଟ ଯେଉଁ, ସେ କାଠର ବନ୍ଧ ମଧ୍ୟ ଆଜି କ'ଣ ହେଇଛି ନା କୁଆଡ଼େ ଉଭାନ ହେଇଯାଇଛି। देहरी और चौखट पता नहीं किधर चले गए हैं घरों को छोड़कर। ମାନେ କବି ସେମିତି କହୁଛନ୍ତି, ମାନେ ଯେମିତି ଏତେ ଜୋର ଭୟାନକ ପରିସ୍ଥିତି ଆସିଛି, ଯେମିତିକି ଦେହରି ଆଉ ଚୌଖଟ ଯେମିତି ଗୋଟେ ଘରକୁ ଛାଡ଼ି ଚାଲି ଯାଇଛନ୍ତି, ଆଉ ପିମ୍ପୁଡ଼ି ମାନେ ମଧ୍ୟ ନିଜ ଗାତକୁ ଛାଡ଼ି ଚାଲି ଯାଇଛନ୍ତି, ପକ୍ଷୀମାନେ ମଧ୍ୟ ନିଜର ବସା ଛାଡ଼ି, ଗଛକୁ ଛାଡ଼ି ଚାଲି ଯାଇଛନ୍ତି। भयानक सूखा है, मवेशी खड़े हैं एक दूसरे का ମୁହଁ ताकते हुए। ମବେଶୀ ମାନେ ହେଉଛି गाय, बैल, भैंस जैसे ପାଲତୁ ପଶୁ, ଯେମିତି ମାନେ ଗୃହପାଳିତ ପଶୁକୁ ଆମେ ଏଥିରେ କବିତାରେ କବି ମବେଶୀ କହିଛନ୍ତି। ଭୟାନକ ଶୁଖା, ଚାରିଆଡ଼େ ଏତେ ଜୋର ମରୁଡ଼ି, ଭୟାନକ ଶୁଖା ଅଛି ବା ମରୁଡ଼ି ପଡ଼ିଛି, ଯେମିତିକି ଘରର ଗୃହପାଳିତ ପଶୁ ସବୁ କ'ଣ କରିଛନ୍ତି ନା ଜଣେ ଆଉ ଜଣଙ୍କ ମୁହଁକୁ ଚାହିଁକି କ'ଣ କରିଛନ୍ତି ନା ଛିଡ଼ା ହେଇଛନ୍ତି। ତାପରେ କବି କହୁଛନ୍ତି, कहते हैं पिता, ऐसा अकाल कभी नहीं देखा, ऐसा अकाल की बस्ती में दूब तक झुलस जाए, सुना नहीं कभी, दूब मगर मरती नहीं, इसे कहते हैं वे और हो जाते हैं चुप। ମାନେ ତାଙ୍କ କବିଙ୍କର ବାପା କହୁଛନ୍ତି ଯେ ଏଭଳିଆ ଅକାଳ, ଅକାଳ ମାନେ ଯେଉଁ ଖରାପ ସମୟ, ଏଭଳିଆ ଖରାପ ସମୟ ମୁଁ କେବେ ଦେଖିନି। ऐसा अकाल कभी नहीं देखा, ऐसा अकाल की बस्ती में दूब तक झुलस गए हैं। झुलस गए हैं ମାନେ ଦୁବ ବି କ'ଣ ହେଇଛି ନା ଦୁବ ବି ଏତେ ଜୋର ଖରାରେ ଆଜି କ'ଣ ହେଇଛି, ଯେମିତି मुरझाए हैं। ମୁରଝାଏ ମାନେ ଯେମିତି ମାନେ ଶୁଖି ଯାଇଛି। ଦୁବ ବି ମଧ୍ୟ, ଦୁବ ଏତେ ଛୋଟ, କିନ୍ତୁ ତଥାପି ସେ ଦୁବ ବି ଆଜି ମଉଳି ଯାଇଛି। ଏଭଳିଆ ଅକାଳ କବିଙ୍କ ବାପା କହୁଛନ୍ତି ମୁଁ କେବେ ଦେଖିନଥିଲି। ऐसा अकाल की बस्ती में दूब तक झुलस जाए, सुना नहीं कभी, दूब मगर मरती नहीं। କିନ୍ତୁ ଦୁବ କେବେ ମରେ ନା। ଦୁବ ଗୋଟେ ଛୋଟ, ମାନେ ଛୋଟ ଘାସ, ଦୁବ ଘାସ ତମେ ଦେଖିଥିବ ଯେ ଦୁବ ଗୋଟେ ଛୋଟ ଘାସ, ଯାହାକୁ ବହୁତ କମ୍ ପାଣି ଦରକାର। ସେ ବହୁତ କମ୍ ପାଣିରେ ବି ବଞ୍ଚିଯିବ। ଯଦି ଅଳ୍ପ ଟିକେ ପାଣି କେଉଁଠି ସେ ପାଇଲା, ସେ ବଞ୍ଚିଯାଇକି ସେମିତି ରହିଥିବ। ତେଣୁ କବିଙ୍କ ବାପା କହୁଛନ୍ତି, ମୁଁ ଏଭଳିଆ ଅକାଳ ଦିନ କେବେ ଦେଖିନି। ଆଜି ଦୁବ ମଧ୍ୟ ମରିଯିବା ଅବସ୍ଥାକୁ ଆସିଗଲାଣି। କିନ୍ତୁ ମୁଁ ଶୁଣିଛି ଦୁବ କେବେ ମରେନା, ଯେତେ କଷ୍ଟ ଆସୁ, ଯେତେ ଇଏ ଆସୁ, ଦୁବ କେବେ ମରେନା। कहते हैं वे और हो जाते हैं चुप। ମାନେ ସେ କହୁଛନ୍ତି, କହିଲା ପରେ ଚୁପ୍ ହେଇଯାଉଛନ୍ତି। କାହିଁକି ନା ଦୁବ ହେଉଛି, ଯଦି ଆମେ କବିଙ୍କର ଆର କବିତା ପଛର ଉଦ୍ଦେଶ୍ୟକୁ ଦେଖିବା, ଦୁବ ହେଉଛି ଆମ ମନର ଆଶା, ଆମ ମନର ଛୋଟ ଆଶା। ଯେମିତି ଆମ ମନରେ ସବୁବେଳେ ଉଙ୍କି ମାରୁଥାଏ, ଯେତେ ଖରାପ ପରିସ୍ଥିତି ହେଲେ ମଧ୍ୟ ଆମ ଆଶା କେବେ ଆମେ ଛାଡ଼ୁନାହୁଁ। ମାନେ ଦେଖ, ଯଦି ଗୋଟେ ପ୍ରଳୟଙ୍କର ବନ୍ୟାରେ ଜଣେ ଭାସି ଯାଉଥିବ, ତଥାପି ସେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବ ଏବଂ ସବୁଆଡ଼େ ଅନଉଥିବ କାଳେ କିଏ ତାକୁ ବଞ୍ଚେଇ ଦେବ କି। ତେଣୁ ବଞ୍ଚିବାର ଆଶା ଏବଂ କିଛି କରିବାର ଆଶା ସମସ୍ତଙ୍କ ଭିତରେ ସବୁବେଳେ ରହିଥାଏ। ତେଣୁ ଯେମିତି ମାନେ ସାରା ବିଶ୍ୱରେ ଆଜି ଗଛ, ଜୀବଜଗତ ଆଜି ବ୍ୟସ୍ତ ବ୍ୟାକୁଳତ ହେଇଗଲା ପରେ ମଧ୍ୟ ଦୁବ ନିଜେ ବଞ୍ଚିବାର ଆଶା ରଖିଛି, ସେଇଭଳିଆ ଆମ ମନର ଆଶାକୁ ଆମେ ସବୁବେଳେ ବଞ୍ଚେଇ ରଖିବା ଦରକାର। ଆମ ମନର ଆଶାକୁ ଯେପର୍ଯ୍ୟନ୍ତ ଆମେ ବଞ୍ଚେଇ ରଖିଥିବା, ସେ ପର୍ଯ୍ୟନ୍ତ କିଛି କରିବାର ଆଶା ଆମ ମନରେ ବଞ୍ଚି ରହିବ। निकलता हूँ मैं धूप की तलाश में, खोजता हूँ परती परात, झांकता हूँ कुओं में, छान डालता हूँ गली चौराहे, मिलती नहीं धूप। मुझे मिलते हैं मुंह बाएं खड़े बाल्टियाँ, लोटे, परात। ମାନେ ଏତେ ଜୋରରେ ମରୁଡ଼ି ପଡ଼ିଛି, କେଉଁଠି ଆଉ ପାଣି ନାହିଁ। କିନ୍ତୁ କବି କ'ଣ କରୁଛନ୍ତି? ଯେହେତୁ ବାପାଙ୍କ ପାଖରୁ ଶୁଣିଲେ ଯେ ବାପା କୁହନ୍ତି ଯେ ଦୁବ କେବେ ମରେ ନାହିଁ, ତେଣୁ ଦୁବ ଖୋଜିବା ପାଇଁ କବି ଚାଲିଛନ୍ତି, କବି ଯାଇଛନ୍ତି ବାହାରକୁ। धूप की तलाश में ଖୋଜିବାକୁ ଯାଇଛନ୍ତି। खोजता हूँ पराती परात, खोजता हूँ पराती परात ମାନେ खाली पड़ी हुई, ପରାତି ପରାତ ମାନେ ହେଉଛି खाली पड़ी हुई या बिना जुताई बुआई हुई जमीन वाली जमीन, ମାନେ ଯେଉଁଠି ପଡ଼ିଆ, ଯେଉଁ ଏଠି ପରତି ପରାଟ ହେଉଛି ଯେଉଁ ଆମେ ପଡ଼ିଆ ଜମି ଯେଉଁ କହୁଛେ, ସେ ପଡ଼ିଆରେ ଯାଇକି କବି କ'ଣ କରୁଛନ୍ତି ନା ଦୁବ ଗଛକୁ ଖୋଜୁଛନ୍ତି। झांकता हूँ कुओं में, କୂଅରେ ବି ଦେଖୁଛନ୍ତି, ଯାଇକି ଅନଉଛନ୍ତି, ଖୋଜୁଛନ୍ତି। छान डालता हूँ गली चौरा, ଚାରିଆଡ଼େ ଗଳି ଆଉ ଚଉରା ସବୁଆଡ଼େ ଖୋଜୁଛନ୍ତି, କିନ୍ତୁ କେଉଁଠି ଦୁବ ପାଇଲେନି। ସବୁଆଡ଼େ କ'ଣ ମିଳୁଛି ନା ମୁଁହ ବାଏଁ ଖଡ଼େ, ମାନେ ଖାଲି ହେଇଥିବା, ଖାଲି ହେଇଯାଇଥିବା। ମୁଁହ ବାଏଁ ମାନେ ଖାଲିଆ, हैरान होकर मुंह खोलते हुए, खोले हुए, ମାନେ ବାଲ୍ଟି ଆଉ ଲୋଟା ସେ ପାଇଲେ ଯେଉଁଥିରେ କି ପାଣି ନଥିଲା। କାହିଁକିନା ଏତେ ଦିନ ହବ ମରୁଡ଼ି ପଡ଼ିଛି, ଯେମିତିକି ସେ କବିଙ୍କର ସେ ଘର ଇଲାକା ଚାରିପଟେ କୌଣସି ଜାଗାରେ ଆଉ ପାଣି ନାହିଁ। ସବୁ ଜାଗାରେ ସମସ୍ତେ ପାଣିର ଅପେକ୍ଷାରେ ବଞ୍ଚି ରହିଛନ୍ତି। ଯେମିତି ଦୁବଟିଏ ମଧ୍ୟ ଆଶା ଛାଡ଼ିନି, ସେଇଭଳି ମଣିଷ ମଧ୍ୟ ଆଶା ଛାଡ଼ିନି ଯେ ମରୁଡ଼ିରେ ପରିସ୍ଥିତିରେ ମଧ୍ୟ ବଞ୍ଚିବାକୁ ଚେଷ୍ଟା କରୁଛି, ବିଭିନ୍ନ ଜାଗାରୁ ପାଣି ସଂଗ୍ରହ କରୁଛି ଏବଂ ପାଣି ସଂଗ୍ରହ କଲା ପରେ ସେ ମଧ୍ୟ ଜୀବନରେ ଆହୁରି ଆଗକୁ ଯିବାର ମଧ୍ୟ ଆଶା ରଖିଛି। ସେଇଭଳିଆ କବି ଯେତେବେଳେ ଯାଇକି ଚାରିଆଡ଼େ ପଡ଼ିଆରେ ଏଠି ସେଠି ଖୋଜୁଛନ୍ତି, ସେଠି କିନ୍ତୁ କବି ପାଉନାହାନ୍ତି ଦୁବକୁ। ସେ କ'ଣ କରୁଛନ୍ତି ତାପରେ? झांकता हूँ घड़ों में, ଘଡ଼ ମାନେ ହେଉଛି ଯେଉଁ ମାଠିଆ। झांकता हूँ घड़ों में, लोगों की आंखों की कटोरियों में, ଲୋକଙ୍କର ଆଖିର ଯେଉଁ ଆଖି କ'ଣ ହେଇଛି ନା ଖୋଳା ଖୋଳା ହେଇଗଲାଣି, ପାଣି ପିଇବାକୁ ପାଉନାହାନ୍ତି, ଆଖି ପୁରା ଖୋଳା ଖୋଳା ହେଇଯାଇଛି ଆଖି। लोगों की आंखों की कटोरियों में झांकता हूँ मैं, मिलती नहीं, मिलती नहीं धूप। ସବୁଆଡ଼େ ଦେଖୁଛନ୍ତି, କେଉଁଠି ମାଠିଆରେ ବି ପାଣି ନାହିଁ। ଲୋକଙ୍କ ଆଖିକି ଚାହୁଁଛନ୍ତି, ଯେମିତି ବିନା ଉମିଦରେ ସମସ୍ତେ ବସିଛନ୍ତି, ବିନା ଆଶାରେ, ଯେମିତି ପାଣି ଆଜି ନାହିଁ, ଯେମିତି ସବୁଆଡ଼େ ହାହାକାର ସୃଷ୍ଟି ହେଇଛି। ମାନେ ସମସ୍ତେ କ'ଣ କରୁଛନ୍ତି ନା ପାଣିର ଅପେକ୍ଷାରେ ବଞ୍ଚି ରହିଛନ୍ତି ଏବଂ ଭାବୁଛନ୍ତି ଦିନେ ନା ଦିନେ ବର୍ଷା ହେବ ଏବଂ ପୁଣି ଥରେ ଚାରିଆଡ଼େ ଜଳମଗ୍ନ ହେଇଯିବ, ଜଳ ପୁଣି ଥରେ ଆମେ ପାଇବୁ। ସମସ୍ତେ କିଛି ନା କିଛି ଆଶା ନିଜ ମନରେ ରଖି ଆଜି ମଧ୍ୟ ବଞ୍ଚି ରହିଛନ୍ତି। झांकता हूँ मैं, मिलती नहीं, मिलती नहीं धूप। ମାନେ ଚାରିଆଡ଼େ ଖୋଜୁଛନ୍ତି କାଳେ ଗୋଟେ ଦୁବ କୋଉଠି ମିଳିଯିବ। अंत में सारी बस्ती छान कर लौटता हूँ निराश। ସବୁଆଡ଼େ ତାଙ୍କ ଯେଉଁ ସେ ଯେଉଁଠି ରହୁଥିଲେ ସେ ଚାରିପଟ ଗଳି, ସେ ଚାରିଆଡ଼େ ଦେଖୁଛନ୍ତି, ଚାରିଆଡ଼େ ଖୋଜୁଛନ୍ତି, କିନ୍ତୁ ସେ ନିରାଶ ହେଇ ଫେରୁଛନ୍ତି। लांघता हूँ कुएं के पास की सूखी नाली, ଗୋଟେ କୂଅ ପାଖରେ ଗୋଟେ ଶୁଖି ନାଲି ଅଛି, ମାନେ ଯେଉଁଟାକି ନାଲି ଅଛି ଯେଉଁଟା ଶୁଖି ଯାଇଛି। कि अचानक मुझे दिख जाती है शीशे के बखरे में बिखरे हुए टुकड़े के बीच एक हरी पत्ती दूब है। ମାନେ ଲାଷ୍ଟକୁ ସେ ଦେଖୁଛନ୍ତି शीशे के टुकड़े, ମାନେ କାଚ ଗୁଡ଼ିକ, ଭଙ୍ଗା କାଚ ଗୁଡ଼ା ପଡ଼ିଛି, ତା ତଳେ ଗୋଟେ ଦୁବକୁ ସେ ଦୁବର ମାନେ ହରିଆଲି, ମାନେ ସବୁଜ ଦୁବ ଗୋଟେ ସେ ଦେଖିବାକୁ ପାଇଲେ। हाँ हाँ, दूब है, पहचानता हूँ मैं। लौट कर यह खबर देता हूँ पिता को। अंधेरे में भी दमक उठता है उनका चेहरा। है अभी बहुत कुछ अगर बची है दूब, बुदबुदाते हैं वे, फिर गहरे विचार में खो जाते हैं। ତାପରେ ସେ କ'ଣ କରୁଛନ୍ତି ନା, ସେ ଦୁବକୁ ନେଇକି ଘରକୁ ଆସୁଛନ୍ତି ଏବଂ ତାଙ୍କ ବାପାଙ୍କୁ ଦେଖାଉଛନ୍ତି ଯେ ଦେଖ, ଦୁବ ବଞ୍ଚିଛି। ମାନେ ଦୁବ ବଞ୍ଚିଛି ମାନେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଜୀବନ ସଞ୍ଚାର ବଞ୍ଚିଛି। ମାନେ ଯଦି ମନରେ ଆଶା ବଞ୍ଚିଛି, ତାହେଲେ ଆମେ ଯେକୌଣସି କଷ୍ଟର ପରିସ୍ଥିତିରେ ମଧ୍ୟ ଆମେ ଜିତିବା, ଆମେ କିଛି ନା କିଛି ଆହରଣ କରିପାରିବା। ଯଦି ଆଜି ଦୁବ ଏତେ କମ୍ ପାଣିରେ ମଧ୍ୟ ବଞ୍ଚି ରହିଛି, ସେମିତି ଆମ ମନର ଆଶା ଯଦି ବଞ୍ଚି ରହିବ, ତାହେଲେ ଆମେ ଜୀବନରେ ନିଶ୍ଚିନ୍ତ ସଫଳତା ପାଇବା। ଏଇଟା ହେଉଛି କବିଙ୍କର ଉଦ୍ଦେଶ୍ୟ ଏବଂ ଅକାଲ ମେଁ ଧୂପ କବିତା ଏହା ଶିଖାଉଛି ଯେ ଦୁଃଖ ସଙ୍କଟ ପରିସ୍ଥିତିରେ ମଧ୍ୟ ଯେଭଳି ଭାବରେ ଦୁବ ବଞ୍ଚି ରହୁଛି, ସେମିତି ନିଜକୁ ଆମେ ନିଜକୁ ଛୋଟ କରିଦେବା, ନମ୍ର କରିଦେବା ଏବଂ ଯଦି ନମ୍ର ହୋଇ ରହିବା, ତାହେଲେ ଆମେ ନିଶ୍ଚିନ୍ତ ସଫଳତା ଆମକୁ ମିଳିପାରିବ। ଏଇଟା ହେଉଛି ଅକାଳ ମେଁ ଧୂପର ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ନମସ୍କାର।